କୋର୍ଟରେ ହାଜର ହେଲେନି ପିୟୁଷ, ମଞ୍ଚ ଚଢ଼ିବା ନେଇ ପୁଣି ଝୁଲିଲା ନିଷ୍ପତ୍ତି। ନୋଟିସ୍ ସତ୍ତ୍ୱେ ଭୁବନେଶ୍ୱର କୋର୍ଟରେ ହାଜର ହେଲେନି ଜଲିଉଡ୍ ବ୍ୟାଡ୍ ବୟ ପିୟୁଷ ତ୍ରିପାଠୀ। ନିଜ ଓକିଲ ମାଧ୍ୟମରେ ସେ ପକ୍ଷ ରଖିଥିବା ବେଳେ କୋର୍ଟ ବି ଦେଇନାହିଁ କୌଣସି ରାୟ। ପରବର୍ତ୍ତୀ ଶୁଣାଣି ତାରିଖ ବି ସ୍ଥିର ହୋଇନି। ତେଣେ ପିୟୁଷଙ୍କ ଓକିଲ କହିଛନ୍ତି, ମୋ ମହାକିଲ କୌଣସି ଚୁକ୍ତିରେ ଦସ୍ତଖତ କରିନାହାନ୍ତି। ଏପଟେ ଖଣ୍ଡଗିରି ଯାତ୍ରା ମହାସମାରୋହ ପାଖେଇ ଆସୁଥିବା ବେଳେ ପିୟୁଷଙ୍କୁ ସେଠୁ ଦୂରେଇ ରଖିବାକୁ ଷଡ଼ଯନ୍ତ୍ର ହେଉଥିବା ଚର୍ଚ୍ଚା ବି ଜୋର ଧରିଛି। ଏହାସହ ଏଗ୍ରିମେଣ୍ଟ ଉଲ୍ଲଂଘନ ନେଇ ଅପେରା ସୂର୍ଯ୍ୟ ମନ୍ଦିର ମାଲିକ ପ୍ରମୋଦ ସ୍ୱାଇଁ ଓ ପିୟୁଷଙ୍କ ମଧ୍ୟରେ ଚାଲିଥିବା ବିବାଦ ବି ସେଠି ଅଟକିଲା। ବଡ଼ କଥା ହେଲା, ପୂର୍ବ ନୋଟିସ୍ କ୍ରମେ ଆଜି ଭୁବନେଶ୍ୱର ସିଭିଲ କୋର୍ଟରେ ପିୟୁଷ ତ୍ରିପାଠୀ ଓ ଯାତ୍ରା ସିଂହବାହିନୀ ମାଲିକ ସଞ୍ଜୀବ ପାଢ଼ୀ ବ୍ୟକ୍ତିଗତ ଭାବେ ହାଜର ହେବାର ଥିଲା। କିନ୍ତୁ ଉଭୟ ନିଜ ଓକିଲ ମାଧ୍ୟମରେ ପକ୍ଷ ରଖିଥିଲେ। ପିୟୁଷଙ୍କ ଓକିଲ କହିଛନ୍ତି, ତାଙ୍କ ମହାକିଲଙ୍କ ନାଁରେ ଆସିଥିବା ସବୁ ଅଭିଯୋଗ କପୋଳକଳ୍ପିତ। ସେ ଅପେରା ସୂର୍ଯ୍ୟମନ୍ଦିର ସହ କୌଣସି ଚୁକ୍ତିନାମାରେ ଦସ୍ତଖତ କରିନାହାନ୍ତି। ଯେହେତୁ ପିୟୁଷ ଜଣେ ଲୋକପ୍ରିୟ କଳାକାର, ତେଣୁ ତାଙ୍କ ମଞ୍ଚ ଚଢ଼ାଇ ନଦେବାକୁ ନାନା ଉଦ୍ୟମ ହେଉଛି। କିନ୍ତୁ କୋର୍ଟ ଯାହା ନିଷ୍ପତ୍ତି ନେବେ, ତାକୁ ପିୟୁଷ ମାନିନେବେ। ତେବେ ଏଥିପାଇଁ କୋର୍ଟଙ୍କ ପରବର୍ତ୍ତୀ ଶୁଣାଣିକୁ ଅପେକ୍ଷା କରିବାକୁ ପଡ଼ିବ। ତେବେ ଏଠି ପ୍ରଶ୍ନ, ସତରେ କ'ଣ ପିୟୁଷଙ୍କୁ ମଞ୍ଚ ଚଢ଼ାଇ ନଦେବାକୁ ହେଉଛି ଚକ୍ରାନ୍ତ? ପିୟୁଷଙ୍କ ଅଭିନୟ ଯାଦୁରୁ ଫ୍ୟାନ୍‌ଙ୍କୁ ବଞ୍ଚିତ କରିବାକୁ ଚାଲିଛି କି ଷଡ଼ଯନ୍ତ୍ର? ଯେହେତୁ ଆଗକୁ ଆସୁଛି ଖଣ୍ଡଗିରି ଯାତ୍ରା ମହାସମାରୋହ, ତେଣୁ ଏଥର ଯାତ୍ରା ସିଂହବାହିନୀ ପିୟୁଷଙ୍କ ଅଭିନୀତ ନାଟକ ତୁ ମୋ ବଜରଙ୍ଗୀର ସଫଳତାକୁ ନେଇ ଅନେକ ଆଶାବାଦୀ ଅଛି। ହେଲେ ଖଣ୍ଡଗିରି ପେଣ୍ଡାଲଠୁ ପିୟୁଷଙ୍କୁ ଦୂରେଇ ରଖିବାକୁ ଚକ୍ରାନ୍ତ ଚାଲିଥିବା ଚର୍ଚ୍ଚାକୁ ବି ଏଡ଼ାଇ ଯାଇନାହାନ୍ତି ଯାତ୍ରାପ୍ରେମୀ। ତାହା ସହ ମାଲିକ ମାଲିକ ବିବାଦରେ ଜଣେ କଳାକାର ବଳି ପଡ଼ୁଥିବା କଥାକୁ ବି କେହି ଅସ୍ୱୀକାର କରିନାହାନ୍ତି। ହେଲେ ଗୋଟିଏ ଯାତ୍ରା ପାର୍ଟି ସହ ଚୁକ୍ତି ଖିଲାପ କରି ଅନ୍ୟ ଏକ ଯାତ୍ରା ପାର୍ଟିରେ ଅଭିନୟ ଠିକ୍ ନୁହେଁ ବୋଲି ମଧ୍ୟ ମତ ପ୍ରକାଶ ପାଇଛି। ତେଣେ ଯାତ୍ରା ପାର୍ଟି ମାଲିକ ବି କହିଲେଣି, ବିବାଦ ଯେତେ ଶୀଘ୍ର ସମାଧାନ ହେବ ସମସ୍ତଙ୍କ ପାଇଁ ଉତ୍ତମ। ଚୁକ୍ତି ଉଲ୍ଲଂଘନ ବିବାଦ କାରଣରୁ ବର୍ଷେ ପାଇଁ ଯାତ୍ରା ମଞ୍ଚରୁ ବିରତି ନେବାକୁ ଘୋଷଣା କରିଥିଲେ ପିୟୁଷ ତ୍ରିପାଠୀ। ହେଲେ ହଠାତ୍ ଗଲା 5 ତାରିଖ ରାତିରେ ଚଣ୍ଡିଖୋଲରେ ସେ ମଞ୍ଚ ଚଢ଼ିଥିଲେ। ଯାତ୍ରା ସିଂହବାହିନୀ ନାଟକ ତୁ ମୋ ବଜରଙ୍ଗୀରେ ଅଭିନୟ କରିଥିଲେ, ଯାହା ବିରୋଧରେ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଅପେରା ସୂର୍ଯ୍ୟ ମନ୍ଦିର ମାଲିକ। ତାପରେ ପିୟୁଷଙ୍କ ପାଖକୁ ମଞ୍ଚ ନ ଚଢ଼ିବାକୁ ଆସିଥିଲା notice. Bureau report, Omkar News Odia.